ମୋ ନାଁ ଶ୍ବେତଲିନା ସାହୁ, ମୋ ବାବାଙ୍କ ନାଁ ସୁକାନ୍ତ କୁମାର ସାହୁ। ଆଜ୍ଞା, ବାପାଙ୍କ ଅନୁପସ୍ଥିତିଟା ମୋତେ, ମାନେ ବାପାଙ୍କର ଯେଉଁ ବି ଥିଲା ନା, ମାନେ ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ନୀତି ନିୟମ ଥିଲା, ସେଇଟା ହିଁ ମୋତେ ବହୁତ ଇନ୍ସପିରେସନ୍ ଦେଇଥିଲା ଏଇ ମାନେ ସିଭିଲ୍ ସର୍ଭିସରେ ଆଗକୁ ଯିବା ପାଇଁ। ଆଉ ସେଇ ଜିନିଷଟାକୁ ମୁଁ ସବୁବେଳେ ମୋ ଆଖିରେ ରଖିକି ହିଁ ମୋର ପ୍ରିପାରେସନ୍ ଜାରି ରଖିଥିଲି। ଆଜ୍ଞା ଦେଖନ୍ତୁ, ପ୍ରଥମତଃ ମୋର ବି ଆଶା ଥିଲା, ଏକ୍ଜାମ୍ ଯେହେତୁ ଭଲ ହେଇଥିଲା, ମୋର ଆଶା ଥିଲା କି ଗୋଟେ ସିଙ୍ଗଲ ଡିଜିଟ୍ କି ଡବଲ୍ ଡିଜିଟ୍ ର୍ୟାଙ୍କ ତ ମୋତେ ମିଳିବ। ଆଉ ସେଇ ଅନୁସାରେ ମୋର 30 ନମ୍ବର ର୍ୟାଙ୍କ ଅଛି, ଆଉ ଯେଉଁଥିରେ କି ମୋତେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆଲର୍ଟ ହେବ ବୋଲି ମୁଁ ଭାବୁଛି। ଆଉ ଏଇ ଯାହା ବି ମୋତେ ସର୍ଭିସ୍ ମିଳିବ, ମୁଁ ସେଥିରେ କାମ କରିବି। ଆଉ ଦେଖନ୍ତୁ, ମୋ ଜେଜେବାପା ଯିଏ ଜଣେ ଥିଲେ, ସିଏ ବି ଜଣେ ଚାଷୀ ଥିଲେ। ଆଉ ମୁଁ ମୋର ମାନେ ଗ୍ରାଜୁଏସନ୍ ଆଉ ମାଷ୍ଟର୍ସର କୋର୍ସ ହିଁ ରହିଛି ଏଗ୍ରିକଲଚର। ଆଉ ଯେଉଁଟାକି ମୁଁ ଯେଉଁ ନଲେଜଟା ହିଁ ମୁଁ ସେଇ ନଲେଜଟାକୁ ଉପଯୋଗ କରିକି, ମାନେ ମୁଁ ଯେତେ ବି ଆମର ଯେହେତୁ ଆମର ଗୋଟେ ଗାଁ ଯେଉଁଟାକି ବେଶୀ ଚାଷ ଉପରେ ନିର୍ଭରଶୀଳ, ତାକୁ ତାର ଯେତେ ବି ପ୍ରୋବ୍ଲେମ୍ ଅଛି ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି ମୋର ନଲେଜ ଆଉ ଯାହା ବି ଗଭର୍ଣ୍ଣମେଣ୍ଟର ହେଲ୍ପ ମିଳିବ ସେଥିରୁ। ମୋତେ ତ ବହୁତ ଖୁସି ଲାଗୁଛି, ଆଉ ମୁଁ କେବେ ଭାବିନଥିଲି କି ଏତେ ବଡ଼ ସମ୍ବର୍ଦ୍ଧନା ମୋତେ ମିଳିବ। ଆଉ ଯେହେତୁ ଆମର BDO sir ଅଛନ୍ତି, ଆମ ସରପଞ୍ଚ ଅଛନ୍ତି, ଆମ ଜିଲ୍ଲା ପରିଷଦ ମ୍ୟାମ୍ ଅଛନ୍ତି, ସମସ୍ତେ ମୋତେ ଏତେ ସ୍ୱାଗତ ଆଉ ଏତେ ସ୍ୱାଗତ ସତ୍କାର ଦେଇଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି।
ପରିଚୟ ଟିକେ ଦିଅନ୍ତୁ।
ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି ଅଞ୍ଚଳରେ ଆଜି ବହୁତ ଖୁସିର ଲହରୀ ଖେଳିଯାଇଛି ଯେ କି ଆମ ଗାଁର ଝିଅ ଶ୍ବେତଲିନା ସାହୁ, ଆମର ଯିଏ ଜଣେ ସାଥୀ କି ଆମ ଗାଁର ବଡ଼ ଭାଇ ଆମର ସେ ସୁକାନ୍ତ କୁମାର ସାହୁ, ସ୍ୱର୍ଗତ ସୁକାନ୍ତ କୁମାର ସାହୁଙ୍କର କନ୍ୟା। ସେ ଆଜି କାଲି ଯେତେବେଳେ ରେଜଲ୍ଟ ବାହାରିଲା, ତାର ଦାଦା ମୋତେ ଫୋନ୍ କରି କହିଲା, ଭାଇ, ଆମ ଝିଅ ପାଇଯାଇଛି, ସେ 30 ର୍ୟାଙ୍କରେ ରହିଛି, OAS ପରୀକ୍ଷାରେ 30 ର୍ୟାଙ୍କ ରହିଛି। ଆମେ ବହୁତ ଖୁସି ହେଇଯାଇଥିଲୁ। ସମସ୍ତଙ୍କୁ ମଧ୍ୟ ଆମେ ଛାଡ଼ି କହିଥିଲୁ, ଜଣାଇଥିଲୁ। ଆଜି ସେଥିପାଇଁ ତାଙ୍କର ଗାଁର ଯେଉଁ ଆମର ଗାଁର ପିଲାମାନେ, ଆମେ କହୁଛୁ ଘରେ ଆସି ଯେତେବେଳେ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲୁ, ତାଙ୍କର ଗାଁ ପିଲାମାନେ କହିଲେ, ନାଇଁ ନାଇଁ, ଆମେ ଯିବା ବତାକାଲ ଛକରୁ ଡିଜେ ବଜେଇ ତାକୁ ପ୍ରସେସନ କରିକି ଆଣିବା। ମୁଁ କହିଲି, ହଉ, ଯାହା ତମର ଇଚ୍ଛା। ସେଥିପାଇଁ ଆମେ ଏଠିକି ଆସି ଆଜି ଆସି ତାକୁ ଆମେ ବହୁତ ଖୁସି, ସେଥିପାଇଁ ସମସ୍ତେ ଆନନ୍ଦିତ। ତାକୁ ଆମେ ବର୍ତ୍ତମାନ ବୋତାକାଲ ଛକରୁ ଆମେ ତାକୁ ନେଇକି ଯିବୁ କୁଳଶ୍ରୀ ଅଭିମୁଖେ, ଆମେ ତାକୁ ନେଇକି ଯିବୁ। ତାଙ୍କର ସ୍କୁଲ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଟିକେ ନେବୁ, ସେଠୁ ତାପରେ ଆମେ ତା ଗାଁ ଘରକୁ ଯିବୁ।
ଆପଣ ବ୍ଲକ ଅଧ୍ୟକ୍ଷ ଅଛନ୍ତି।
ଆଜ୍ଞା।
କଣ?
ଆମର କୁଳଶ୍ରୀ ଗାଁ ଯେମିତି ଗୋଟେ ଗର୍ବିତ ଥିଲା 2009 ମସିହାରେ ଆମର ବିଧାୟକ ପାଇଁକି, ଆମେ ବିଧାୟକକୁ ପାଇଲା ପରେ ଯେତିକି ଗର୍ବିତ ଥିଲୁ, ଆଜି ମଧ୍ୟ ଏ ଝିଅକୁ ଆମେ ଯେତେବେଳେ ଆମେ 30 ନମ୍ବର ର୍ୟାଙ୍କରେ ରଖିଛୁ OAS ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହେଇଛି, ଆମେ ବହୁତ ଗର୍ବ। ଏଇଭଳି ଗତ ବର୍ଷ ମଧ୍ୟ ଆମ ବରିଶାଳରୁ ଗୋଟେ ପିଲା ମଧ୍ୟ ସେମିତି OAS ପାଇଥିଲା, ବିଳାସୁଣୀ ମଧ୍ୟ ଗୋଟେ ଝିଅ ପାଇଥିଲା। ତେଣୁକରି ଆମର ଦ୍ୱୀପାଞ୍ଚଳ ଗୋଟେ ବିଦ୍ୱାନ ନଗରୀ, ଏଠି ପିଲା ପରିଶ୍ରମ କରୁଛନ୍ତି, ତାଙ୍କର ଉଚିତ ଇଏ ପାଉଛନ୍ତି ମଧ୍ୟ। ଏମିତି ଆଶା କରୁଛି ବହୁତ ପିଲା ଏଠି ଅଛନ୍ତି ଯେଉଁମାନେ କି ଭଲ ପାଠ ପଢ଼ୁଛନ୍ତି, ସେମାନେ ଏମିତି ପରିଶ୍ରମ କରନ୍ତୁ, ସେମିତି ସଫଳତା ପାଆନ୍ତୁ।
ମୋ ନାଁ ବନମାଳୀ ସାହୁ। ମୁଁ ଗୋବିନ୍ଦପୁର କଲେଜ ଫିଜିକାଲ ଏଜୁକେସନ୍ ଟିଚର। ଯେହେତୁ ଆମର ଝିଆରୀ OAS ପାଇଥିବାରୁ ଆମ ଘରେ ବା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଯେହେତୁ ସୁକାନ୍ତ କୁମାର ସାହୁ ଥିଲେ ଆଦର୍ଶ ଶିକ୍ଷକ ଜଣେ ନିଆଳି ବ୍ଲକର, ସ୍ୱର୍ଗତ ଶିକ୍ଷକ ସୁକାନ୍ତ କୁମାର ସାହୁ, ତାଙ୍କର ନୀତିବାଣୀ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଝିଅ ଯେଉଁ ସଫଳତା ହାସଲ କରିଛି, ଆମର ସେଇଟା ଗର୍ବ ଓ ଗୌରବ। ଏ ଅଞ୍ଚଳବାସୀର କିଛି କାମ କରିବ ଯାହାହେତୁ ଆମେ ତାକୁ ଆଶା ଓ ବିଶ୍ୱାସ ରଖିଛୁ। ତ ଥିଲା ଆମେ ଝିଆରୀକୁ ପ୍ରତି ନୀତିବାଣୀ ଦେଉ, ଝିଆରୀ ଯେମିତି ଆମର ସଫଳତା ହାସଲ କରିବୁ। ଯେହେତୁ ସେ ମେଧାବୀ ଛାତ୍ର ଥିଲା ଜଣେ, ଛୋଟବେଳୁ ପ୍ରତ୍ୟେକ କଥାକୁ ଆମର ଅନୁପ୍ରାଣିତ କରି ସେ ଆଜି ସଫଳତାର ଓ ତା ଗାଇଡ଼ିଙ୍କ ଅନୁପ୍ରାଣିତରେ ସେ ସଫଳତାର ଅର୍ଜନ କରିଛନ୍ତି।
ମୁଁ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୌଦାମିନୀ ମହାପାତ୍ର। ଆମେ ତ ବହୁତ ଖୁସି ଆଜି, କାରଣ ଆମ ଦ୍ୱୀପାଞ୍ଚଳରେ ଯେହେତୁ ଗୋଟିଏ ଝିଅ ଆଜି OAS ପାଇଥିବାରୁ ଏ ଅଞ୍ଚଳ ପାଇଁ ବହୁତ ଗର୍ବ ଆମର, ଏ ଦ୍ୱୀପାଞ୍ଚଳ ପାଇଁ ବହୁତ ଗର୍ବ। ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଛି ଗତ ବର୍ଷ, ତେଣୁ ଅଞ୍ଚଳବାସୀ ସମସ୍ତେ ଆମେ ଗର୍ବିତ ତାଙ୍କ ପାଇଁ। ତେଣୁ ଆମେ ତାଙ୍କ ଘରକୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ। ଆଉ ତାଙ୍କ ଗାଁ ଲୋକ ବି ବହୁତ ଖୁସି ତାଙ୍କ ପାଇଁ। ସେମାନେ ଗୌରବର ସହ ଗୋଟେ ଛୋଟ ରାଲି କରି ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କରି ଗାଁକୁ ନେବେ।